ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHC education ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟସ୍, ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 first year, +2 first year education, +2 first year ଏଜୁକେସନ୍ର ସିଲାବସ୍। ଯେଉଁମାନେ ଏଜୁକେସନ୍ ସବଜେକ୍ଟ ରଖିଛନ୍ତି, ଏଜୁକେସନ୍ରେ କେତୋଟି ୟୁନିଟ୍, କେତୋଟି ଚାପ୍ଟର ରହିଛି, କ'ଣ କ'ଣ ରହିଛି, ତାହା ସବୁ ଏହି ଗୋଟିଏ କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଓକେ, ଆଣ୍ଡ କେଉଁଠାରୁ ନୋଟ୍ସ ପାଇବ, କ୍ଲାସ୍ କରିବ କେଉଁଠାରୁ, ସେଇଟା ମଧ୍ୟ ଏହି କ୍ଲାସ୍ରେ ମୁଁ କହିବି। ଏହି କ୍ଲାସ୍କୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ହଁ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି? କାହିଁକି ନା +2 ଫାର୍ଷ୍ଟ ଇୟର ସବୁ କ୍ଲାସ୍ ଏଇଠି ହିଁ ପାଇବେ। ଓକେ, ସବୁ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ, କ୍ଲାସ୍କୁ ଖୋଜିବାକୁ ପଡ଼ିବନି। ଠିକ୍ ଅଛି ପିଲାମାନେ? ଏଜୁକେସନ୍ ବା ଶିକ୍ଷା। ତ ଏଜୁକେସନ୍କୁ ଓଡ଼ିଆରେ କ'ଣ କହନ୍ତି ନା ଶିକ୍ଷା କହନ୍ତି, ବୁଝିଲା? ତ ତୁମ ଏଜୁକେସନ୍ ରହିଛି ଟୋଟାଲ୍ ଚାରିଟି ୟୁନିଟ୍, ବୁଝିଲା? ତ ଏଇ ଚାରିଟି ୟୁନିଟ୍କୁ ପଢ଼ିକି ତୁମକୁ ଫାଇନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି? ତ ପ୍ରଥମେ ଦେଖିବା ଫାର୍ଷ୍ଟ ୟୁନିଟ୍ରେ କ'ଣ ରହିଛି। ତ ପ୍ରଥମ ୟୁନିଟ୍ ରହିଛି ପିଲାମାନେ ଶିକ୍ଷାର ମୌଳିକ ତତ୍ତ୍ୱ। ତ ଏଜୁକେସନ୍ର ଫାର୍ଷ୍ଟ ୟୁନିଟ୍ରେ ପଢ଼ିବ ଶିକ୍ଷାର ମୌଳିକ ତତ୍ତ୍ୱ। ତ ସେ ଶିକ୍ଷାର ମୌଳିକ ତତ୍ତ୍ୱରେ କ'ଣ କ'ଣ ପଢ଼ିବ? ପୁଣି ଶିକ୍ଷାର ଅର୍ଥ ପଢ଼ିବ, କାର୍ଯ୍ୟ ପଢ଼ିବ, ଶିକ୍ଷାର ଲକ୍ଷ୍ୟ ପଢ଼ିବ। ତାପରେ ଦ୍ୱିତୀୟରେ ପଢ଼ିବ ଶିକ୍ଷା ସଂସ୍ଥା, ବୁଝିଲା? ତ ୟୁନିଟ୍ ୱାନ୍ରେ ଶିକ୍ଷାର ମୌଳିକ ତତ୍ତ୍ୱ, ଯାହାକି ଶିକ୍ଷା ଅର୍ଥ, କାର୍ଯ୍ୟ ଏବଂ ଲକ୍ଷ୍ୟ ଏବଂ ଶିକ୍ଷା ସଂସ୍ଥା ପଢ଼ିବ। ତାପରେ ୟୁନିଟ୍ ଟୁରେ ରହିଛି ଶିକ୍ଷା ମନୋବିଜ୍ଞାନ। ୟୁନିଟ୍ ଟୁରେ କ'ଣ ରହିଛି? ଶିକ୍ଷା ମନୋବିଜ୍ଞାନ ପଢ଼ିବ। ତ ଶିକ୍ଷା ମନୋବିଜ୍ଞାନରେ କ'ଣ ପଢ଼ିବ? ଶିକ୍ଷା ମନୋବିଜ୍ଞାନରେ ଅର୍ଥ, ସ୍ୱରୂପ ଓ ପରିସର ଏବଂ ବୃଦ୍ଧି ଓ ବିକାଶ। ଦ୍ୱିତୀୟ ଚାପ୍ଟରରେ ବୃଦ୍ଧି ଏବଂ ବିକାଶ ପଢ଼ିବ। ତ ୟୁନିଟ୍ ଟୁରେ ରହିଛି ଶିକ୍ଷା ମନୋବିଜ୍ଞାନ। ଶିକ୍ଷା ମନୋବିଜ୍ଞାନରେ ପଢ଼ିବ ଶିକ୍ଷା ମନୋବିଜ୍ଞାନ ଅର୍ଥ, ସ୍ୱରୂପ, ପରିସର ଏବଂ ଦ୍ୱିତୀୟ ଚାପ୍ଟରରେ ପଢ଼ିବ ବୃଦ୍ଧି ଏବଂ ବିକାଶ, ବୁଝିହେଲା? ତାପରେ ଥାର୍ଡ ନମ୍ବର ୟୁନିଟ୍ ରହିଛି ଶିକ୍ଷା ଓ ସମାଜ। ଶିକ୍ଷା ଓ ସମାଜ ବିଷୟରେ ପଢ଼ିବ ତୁମେ ଥାର୍ଡ ୟୁନିଟ୍ରେ। ତ କ'ଣ କ'ଣ ପଢ଼ିବ ନା ଶିକ୍ଷା ଓ ସମାଜ ମଧ୍ୟରେ ସମ୍ପର୍କ କିପରି ରହିଛି, ସାମାଜିକ ପରିବର୍ତ୍ତନ ଓ ସାମାଜିକ ନିୟନ୍ତ୍ରଣ ପାଇଁ ଶିକ୍ଷା, ନାଗରିକତା ଓ ସାମାଜିକୀକରଣ ପାଇଁ ଶିକ୍ଷା, ସାମାଜିକ ଗତିଶୀଳତା ପାଇଁ ଶିକ୍ଷା, ଲିଙ୍ଗଗତ ବୈଷମ୍ୟ ଓ ଶିକ୍ଷାର ଭୂମିକା, ଜଗତୀକରଣ ଓ ଶିକ୍ଷା ଉପରେ ଏହାର ପ୍ରଭାବ। ତ ଏତିକି ପଢ଼ିବ ତୁମେ ଥାର୍ଡ ୟୁନିଟ୍, ବୁଝିହେଲା? ଶିକ୍ଷା ଏବଂ ସମାଜ। ତାପରେ 4 ନମ୍ବର ୟୁନିଟ୍ ରହିଛି ଶିକ୍ଷାଦାନ ପଦ୍ଧତି। ତ ଲାଷ୍ଟ ୟୁନିଟ୍ ଶିକ୍ଷାଦାନ ପଦ୍ଧତି। ତ ଏଥିରେ ପଢ଼ିବ ତୁମେ ଶିକ୍ଷାଦାନ ପଦ୍ଧତି ବିଷୟ, ଯାହାକି ଟିଚିଂ ଅଫ୍ ଇଂଲିଶ, ମାତୃଭାଷା ଶିକ୍ଷାଦାନ ପଦ୍ଧତି, ଗଣିତ ଶିକ୍ଷାଦାନ ପଦ୍ଧତି, ବିଜ୍ଞାନ ଶିକ୍ଷାଦାନ ପଦ୍ଧତି, ଇତିହାସ ଶିକ୍ଷାଦାନ ପଦ୍ଧତି, ଭୂଗୋଳ ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଶିକ୍ଷାଦାନ ଉପକରଣ, ଶିକ୍ଷାଦାନର ସାଧାରଣ ନିୟମ, ଉଦ୍ଦେଶ୍ୟ ଭିତ୍ତିକ ଏବଂ ବସ୍ତୁନିଷ୍ଠ ପରୀକ୍ଷଣ, ବୁଝିଲା? ତ ଏତିକି ପଢ଼ିବ ତୁମେ କ'ଣ ନା ୟୁନିଟ୍ ଫୋର୍। ତ ସିଲାବସ୍କୁ ନେଇକି କ୍ଲିୟର ହେଲା? ତ ଏହି ସିଲାବସ୍କୁ କ'ଣ କରିବ ନା ନୋଟ୍ କରିବ, ଯାହାଫଳରେ ତୁମକୁ ପଢ଼ିବାକୁ ଇଜି ହେବ, ବୁଝିଲା? ତ ପିଲାମାନେ, ତୁମେ ସବୁ ସବଜେକ୍ଟ ଗୁଡ଼ାକର କ୍ଲାସ୍ କେଉଁଠି ପାଇବ, ସବୁ ନୋଟ୍ସ କେଉଁଠି ପାଇବ, ତ ଏବେ କହିବି। ତ ପିଲାମାନେ, ନୋଟ୍ସ ଏବଂ କ୍ଲାସ୍ ପାଇଁ ଜମା ମଧ୍ୟ ଚିନ୍ତା କରିବେ ନାହିଁ। କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ, ଠିକ୍ ଅଛି? କାହିଁକିନା ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ କୌଣସି କ୍ଲାସ୍ ଖୋଜିବାକୁ ପଡ଼ିବନି ଏବଂ ସମସ୍ତ unit wise, chapter wise class ପ୍ରତିଦିନ ସନ୍ଧ୍ୟାରେ କ୍ଲାସ୍ ଆମ ଏହି ଚ୍ୟାନେଲରେ ହେବ, ଠିକ୍ ଅଛି? ଏବଂ ନୋଟ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଯାହାକି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଯାଇକି ସେହି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ସେଇଠି ମୁଁ ସବୁ ଚାପ୍ଟର ୱାଇଜ୍ ନୋଟ୍ସ ପ୍ରୋଭାଇଡ଼ କରିବି, ଠିକ୍ ଅଛି? ବୁଝିହେଲା? ତ ଷ୍ଟୁଡେଣ୍ଟସ୍, ଏହି କ୍ଲାସ୍କୁ ଏଇଠି ଏଣ୍ଡ କରିବା ଏବଂ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ଆଉ ଗୋଟେ ସବଜେକ୍ଟର ସିଲାବସ୍ ଆଲୋଚନା କରିବା। ଓକେ, ତ ରହୁଛି, ଜୟ ଜଗନ୍ନାଥ।